ପୁଲୱାମା ଆକ୍ରମଣ କଥା ମନେ ପଡ଼ିଲେ ଆଜି ବି ଛାତି ଥରି ଉଠେ। ଏହି ଲୋମହର୍ଷଣକାରୀ ଘଟଣାକୁ ପୂରିଲା 4 ବର୍ଷ। ଶହୀଦମାନଙ୍କ ମଧ୍ୟରେ ରହିଥିଲେ ଓଡ଼ିଶାର ବୀରପୁତ୍ର। ନିଆଳି ବ୍ଲକ ରତନପୁର ପଞ୍ଚାୟତର ମନୋଜ କୁମାର ବେହେରା ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ। ତାଙ୍କ ବାସଭବନରେ ଶ୍ରାଦ୍ଧ ଦିବସ ଉପଲକ୍ଷେ ଗୀତା ଯଜ୍ଞ ହେବା ସହ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚି ଶହୀଦଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶ୍ମଶାନରେ ସହିଦ ମନୋଜଙ୍କ ପ୍ରତିମୂର୍ତ୍ତି ଉପରେ ଏପର୍ଯ୍ୟନ୍ତ ଛାତଟିଏ ପଡ଼ିପାରି ନାହିଁ। ଅଧା ପନ୍ତରିଆ ହୋଇ ଖାଲି ରଡ୍ ଉଠି ରହିଛି। ଆହୁରି ମଧ୍ୟ ଶହୀଦଙ୍କର ବାପାଙ୍କ କହିବା ଅନୁସାରେ ତାଙ୍କ ଘର ଆଗରେ ନିର୍ମାଣ ହେଉଥିବା ବ୍ରିଜର ଫଳକ ହୋଇନାହିଁ। ତାଙ୍କୁ ଅନ୍ତର୍ଦୟ ଚାଉଳ ମଧ୍ୟ ମିଳୁନାହିଁ। ଖୁଣ୍ଟି ଥିଲେ ବି ଲାଇନ୍ ଦିଆଯାଇ ନାହିଁ ଏବଂ ରତନପୁର ବିଦ୍ୟାଳୟକୁ ଶହୀଦଙ୍କ ନାମରେ ନାମିତ କରାଯାଇ ନାହିଁ। ଏଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ଶହୀଦଙ୍କର ବାପା ଦାବି କରିଛନ୍ତି। ଶହୀଦଙ୍କ ପରିବାରକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ପରିବର୍ତ୍ତେ ଏମିତି ମର୍ଯ୍ୟାଦା ଦେବା ବାସ୍ତବରେ ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।